ସାଂସଦ ଧର୍ମେନ୍ଦ୍ର ପ୍ରଧାନ ତାଙ୍କ କେନ୍ଦ୍ର ଶିକ୍ଷାମନ୍ତ୍ରୀ ପଦରୁ ଇସ୍ତଫା ଦେବା ପରେ ଏବେ ଓଡ଼ିଶା ରାଜନୀତିରେ ଗୋଟେ ହଲଚଲ ସୃଷ୍ଟି ହୋଇଛି। କୁହାଯାଉଛି, ଆଉ 2 ସପ୍ତାହ ଭିତରେ ଓଡ଼ିଶାର ମନ୍ତ୍ରିମଣ୍ଡଳରେ କୁଆଡ଼େ ସମ୍ପ୍ରସାରଣ ହୋଇପାରେ, ବଦଳି ପାରନ୍ତି ମନ୍ତ୍ରୀ। ଚାରିଜଣ ମନ୍ତ୍ରୀଙ୍କର ଗୁରୁତ୍ୱପୂର୍ଣ୍ଣ ପଦବୀ ଯାଇପାରେ ବୋଲି ତା ବି ମଧ୍ୟ ଚର୍ଚ୍ଚା ହେଉଛି। ଆଉ ଦୁଇ ଜଣ ନେତାଙ୍କୁ ନୂଆ ମନ୍ତ୍ରୀ ପଦବୀ ମିଳିବ। ଆଉ ଚାରିଜଣ ମନ୍ତ୍ରୀ ତାଙ୍କ ଗୁରୁତ୍ୱପୂର୍ଣ୍ଣ ବିଭାଗରୁ ମଧ୍ୟ ଅଦଳ ବଦଳ ହୋଇପାରିବେ। କିନ୍ତୁ ଏକଥା ଚର୍ଚ୍ଚା କରାଯାଉଛି ବୁଦ୍ଧିଜୀବୀ ମହଲରେ, ରାଜନୈତିକ ମହଲରେ। ଆଉ ଏପଟେ ବି ଚର୍ଚ୍ଚା କରାଯାଉଛି ଯେ ମୁଖ୍ୟମନ୍ତ୍ରୀଙ୍କ ହାତକୁ ଯାଇପାରେ ଖଣି ବିଭାଗର ଦାୟିତ୍ୱ। ଦର୍ଶକ ବନ୍ଧୁ, ଆଗକୁ ପଞ୍ଚାୟତ ନିର୍ବାଚନ ଆସୁଛି, କିନ୍ତୁ ଏଇ 2 ସପ୍ତାହ ଭିତରେ ଓଡ଼ିଶାର ମନ୍ତ୍ରିମଣ୍ଡଳ କୁଆଡ଼େ ସମ୍ପ୍ରସାରଣ ହୋଇଯିବ। ଯଦି ଆମେ କହିବା, ଚାରିଜଣ ବର୍ତ୍ତମାନର ମନ୍ତ୍ରୀଙ୍କ ହାତରୁ ଗୁରୁତ୍ୱପୂର୍ଣ୍ଣ ବିଭାଗ କାଢ଼ି ଦିଆଯାଇପାରେ। ସେହିପରି ଦୁଇ ଜଣ ମନ୍ତ୍ରୀଙ୍କୁ ମଧ୍ୟ ସମ୍ପୂର୍ଣ୍ଣ ଭାବେ ମନ୍ତ୍ରିମଣ୍ଡଳରୁ ବାଦ୍ ଦିଆଯାଇପାରେ। ଆଉ ଏହା ସହିତ ପାଞ୍ଚ ଜଣ ନୂଆ ଚେହେରାଙ୍କୁ ମନ୍ତ୍ରୀ ପଦରେ ସୁଯୋଗ ମିଳିପାରେ ବୋଲି ଓଡ଼ିଶା ବିଜେପିରେ ଚର୍ଚ୍ଚା ହେଉଛି। ଯାହା ଏ ଖବର ଆମେ କେବଳ ଚର୍ଚ୍ଚା କହୁଛୁ। ଆଉ କୁଆଡ଼େ ଖଣି ବିଭାଗର ଦାୟିତ୍ୱ ନିଜେ ମୁଖ୍ୟମନ୍ତ୍ରୀ ଦାୟିତ୍ୱ ତୁଲାଇବେ। ତେବେ ଦର୍ଶକ ବନ୍ଧୁ, ଦେଖିବା ଗୋଟେ ବଡ଼ କଥା, ଯେଉଁ ଧର୍ମେନ୍ଦ୍ର ପ୍ରଧାନଙ୍କ ଇସ୍ତଫା ପରେ ଯେଉଁ ହଲଚଲ ସୃଷ୍ଟି ହୋଇଛି, କିଏ ତାଙ୍କ ମନ୍ତ୍ରୀ ପଦ ବଞ୍ଚାଇ ପାରିବେ, କିଏ ହରାଇବେ ବିଭାଗ ଏବଂ କାହା ଭାଗ୍ୟ ଖୋଲିବ, ତାହାକୁ ନେଇ ଏବେ ଶାସକ ଦଳ ଭିତରେ ଜୋରଦାର ଚର୍ଚ୍ଚା ହେଉଛି। ଏ ଖବର କେବଳ ଚର୍ଚ୍ଚାର ବିଷୟ ପାଲଟିଛି, ଏ ଖବର ସତ ନୁହେଁ। ତେବେ ଆସନ୍ତା ଦିନରେ କ'ଣ ହେଉଛି, କ'ଣ ହେବ, ଆମେ ଆପଣମାନଙ୍କୁ ନିଶ୍ଚୟ ଜଣାଇବୁ। ତେବେ ଦର୍ଶକ ବନ୍ଧୁ, କାହାର ମନ୍ତ୍ରୀପଦ ଯାଇପାରେ, କିଏ ମନ୍ତ୍ରୀ ପଦ ପାଇବେ, ଆମକୁ ଆପଣ ନିଶ୍ଚୟ କମେଣ୍ଟ ବକ୍ସରେ ଜଣାନ୍ତୁ। ରହିଲୁ, ନମସ୍କାର।